ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଆଜି ଆମେ ଯାଉଛୁ, ଏଠି ଗୋଟେ ଫଙ୍କସନ୍ ଅଛି। ଗୋଟେ ଛୋଟ ଛୁଆର କାନ ଫୁଡେଇଲେ ବି ଏଠି ଫଙ୍କସନ୍ କରନ୍ତି, ତ ସେଇ ଫଙ୍କସନ୍କୁ ଆମେ ଯାଉଛୁ। ଯାଇକି ସେଠି ଦେଖେଇବି କେମିତି କ'ଣ କରୁଛନ୍ତି। ଏତେବେଳକୁ ତ ସବୁ ସରି ସାରିବନି, କେବଳ ଭୋଜି ଖାଇକି ଆମେ ଆସିବୁ। ମାମା, ଏଠିକି ଆସିଲ। ଆ କ'ଣ କରୁଛୁ ପରି? ଦେଖି ରେଣୀ, ଟିକେ ଦେଖେଇଦେଲ ମୁହଁଟା। ଏଇ ତମ ପରି ଆସିଛି ଆରି। କଲର କରୁଛ? ହଁ, ଦେଖେଇଦେ ଟିକେ ତ ମୁହଁଟା। ସେ କାର୍ଡଟା ପୁରା ଗାରେଇ ଗୁରା ସାରିଲାଣି। ଏଠି ତାମିଲନାଡ଼ୁରେ ସାଙ୍ଗମାନେ, ପୁଅ ଆଉ ଝିଅ ସମସ୍ତଙ୍କର କାନ ଫୁଡ଼ାଯାଏ। ତ ଏଇଟା ଗୋଟେ ତାଙ୍କର ରିବାଜ ଅଛି, ଯେମିତି ନୀତି ନିୟମରେ କରନ୍ତି, ସେମିତି ଗୋଟେ ପୂଜା ପାଠ କରିକି କରନ୍ତି। ମନ୍ଦିରରେ ତାଙ୍କୁ ନଣ୍ଡା ଫଣ୍ଡା କରିକି କାନ ଫୁଡ଼େଇକି ତାପରେ ଭୋଜି ଭାତ ଦିଅନ୍ତି। ସବୁ ଗେଷ୍ଟମାନଙ୍କୁ ଡାକନ୍ତି। ତ ଯିଏ ଯାହାକୁ ମିଳିଲା, ସୁନା କି ରୂପା, ପଇସା, ସମସ୍ତେ ଆସିକି ଛୁଆକୁ ଏମିତି ଦେଇକି ଯାଆନ୍ତି। କିନ୍ତୁ ଏବେ ଆମେ ବି ଯାଇଛୁ। ଏତେବେଳେ ସେ କ୍ୟାମେରାଟା ଟିକେ ସର୍ଟ ଭିଡ଼ିଓ ଯେମିତି ଉଠାନ୍ତି ସେହିପରି ଧରି ପକେଇଥିଲେ, ତ ଭିଡ଼ିଓଟା ପୁରା ଆସିନି। ମୁଁ ସର୍ଟ ଭିଡ଼ିଓରେ ଦେଇଦେବି, ଦେଖିବେ। ପୁରା ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଆପଣଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଭାତ ଖାଇନି।
କାମ ତା ନାଁ ଦେଇଥିଲି ଭାତ।
ଶୁଭେନ୍ଦୁ ମୁଁ ଦେଇଥିଲି। ଆଇସ୍କ୍ରିମ୍ ଖାଇକିନି ମୋ ଝିଅ ପୁରା ଥଣ୍ଡା ହେଇଯାଇଛି। ଆଉ ତାହେଲେ ଝିଅ ସେଥିପାଇଁ ନାଚ ଖାଲି। ଏଇଟା କିଏ ଲଗେଇବ? ମାମା, ଧର, ତମ ଛଡ଼ି ଆଣି ଦଉଛି, ଧର। ତମ ଛଡ଼ି ମୁଁ ରଖିଦେଇଥିଲି, ଲୁଚେଇ ଦେଇଥିଲି ଜାଣିକି ତମେ ଧରିକି ଯିବନି ବୋଲି। ନାଚ। ଓ ଛଡ଼ିରେ ଟିକେ ବୁଲେଇଦେଲ ମାମା, କଣ ବନେଇଦେଲ? କି ଖୁସି ଝିଅ। ଭୋଜି ଭଲ ହେଲା? ଆମ ରାଣୀ ତ କିଛି ଖାଇପାରିଲାନି। ଆଉ ନହେଲେ ଝିଅ ଖାଲି ପୋଡୁଥିଲା। କି ଖରା, ପଡ଼ିବୁ। ଦେଖି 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 ଦେଖି, ମୁହଁଟା ଦେଖି ତମର।
ପରି ରାଇଜର ପରି, ପରି ରାଇଜର ପରି, ଉଡ଼ିଗଲା ତମ ଛଡ଼ି। ସେତିକି। ଏବେ ଖାଇକି ଆସିଲୁ ସାଙ୍ଗମାନେ। ବହୁତ ଜୋରେ ପୁରା ଖରା ହଉଛି। ଏବେ ଖାଇକି ଆସିଲୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ। ମାମା, ବାଏ ବାଏ କହିଦିଅ। ପରି, କୁଆଡ଼େ ଗଲ? ଏଇ, ବାଏ ବାଏ, ବାଏ ବାଏ। ବାବା, ଦେହ ଭଲ ହେଲା? ହଁ। ସ୍କୁଲରେ ଟିଚର କିଛି କହିନାହାନ୍ତି? ହଁ? ତାତି ତାତି ଆଉ ନାହିଁ? ଯାଇପାରିଲୁନି ବୋଲି ମନ ଦୁଃଖ? ହଁ? ସ୍କୁଲ ଠକ ମାରିକି ଯାଇଥାନ୍ତା ବୋଧେ। ତା ମନ। ଶୁଣୁ ବାବା, କୁଆଡ଼େ ଯାଉଛୁ? ଖାଇବୁନି କି? ହଁ, ବାପା ହେରିକା, ବାପା ଆଜି ଅଛନ୍ତି, କ୍ରିକେଟ ଖେଳିବ। ହଁ, ତା ସାଙ୍ଗ ଆସିଛି, ଯାଉ ଟିକେ ଖେଳିବ। ପୁରା ଭିଡ଼ିଓ ପ୍ରକୃତରେ ମୁଁ ସାଙ୍ଗମାନେ ଦେଇନି। ଆଉ ଯୋଉ ଖାଇବା ସେଟା ବି ମୁଁ ଟିକିଏ ଜମାରୁ ଉଠେଇଥିଲି। ଫାଷ୍ଟ ଯେତେବେଳେ ବାଢ଼ିଲେ, ଆହୁରି ବହୁତ ପ୍ରକାର ବି କରିଥିଲେ, ରାସମ, ତାପରେ ସାଧା ଖାଇବା, ଭାତ, ପାସ୍ ଫାସ୍ ସବୁ ଦେଇଥିଲେ। ମୁଁ ସେସବୁ ଉଠେଇନି। ଆଉ ଆହୁରି ବହୁତ ସିନ୍ ବି ଉଠେଇନି। କେବଳ ମୁଁ ଯେଉଁମାନଙ୍କୁ ଚିହ୍ନିଛି, ସେଇମାନେ, ଆମ ପାଖରୁ ଯେଉଁମାନେ ଯାଇଥିଲେ, ସେଇମାନଙ୍କର ହିଁ ଟିକେ ଟିକେ ଭିଡ଼ିଓ ଉଠେଇଛି। ନହେଲେ ତ ଆହୁରି ବହୁତ ସମୟ ପୁରା ବି ଲେଟ୍ ଲାଗିଲା। ବହୁତ ଲୋକ ପୁରା ଆସିଥିଲେ, ସବୁ ମୁଁ ଉଠେଇନି। ଯେତିକି ଯେତିକି ଜଣଙ୍କୁ ଜାଣିଛି, ସେମାନଙ୍କର ଟିକେ ଟିକେ ଭିଡ଼ିଓ ରହିବ ବୋଲି ସେମାନଙ୍କର ହିଁ ଉଠେଇଛି। ପୁଅ ଦେହ ପ୍ରକୃତରେ 2 ଦିନ ହେଲାଣି ତାକୁ ଟିକେ ଭଲ ଲାଗୁନଥିଲା। ତ ସେ ସ୍କୁଲ 2 ଦିନ ହେଲାଣି ଯାଇନଥିଲା, ପୁରା ଜ୍ୱର ହେଇଯାଇଥିଲା। ତ ଆଜି ଯାଇଥିଲା ସ୍କୁଲ, ନହେଲେ ଆକା କହିଥିଲା ପୁଅକୁ ବି ଧରିକି ଆସିବୁ। ତ ମୁଁ ତାକୁ ନେଇକି ଯାଇନି। ତ ପୁଅ ଆସିଲା ପରେ ତାର ଟିକେ ସେ ମନ ଦୁଃଖ କଲା କି କ'ଣ, ସେଇଥିପାଇଁ ଟିକେ ତାକୁ ଭିଡ଼ିଓରେ ଦେଖେଇଦେଲି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ବାଏ ବାଏ।